ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ କି ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଟି20 ବିଶ୍ୱକପ୍ 2024ର ଟାଇଟେଲ୍ ହାସଲ କରିଛି। ରୋହିତ ବାହିନୀ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବିଶ୍ୱ ଚାମ୍ପିୟନ୍ସ ହୋଇପାରିଛି। ଏପରିକି ଭାରତୀୟ ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଅପରାଜିତ ରହିଥିଲା। ଫାଇନାଲ ପର୍ଯ୍ୟନ୍ତ କୌଣସି ମ୍ୟାଚ୍ରେ ଭାରତ ହାରିନଥିଲା। ଭାରତ ବିଶ୍ୱକପ୍ ଜିତିବା ପରେ ବି କ୍ରିକେଟ ପ୍ରେମୀମାନେ ନିରାଶ ହୋଇଛନ୍ତି। ବିରାଟ କୋହଲି, ରୋହିତ ଶର୍ମା ଏବଂ ପରେ ରବୀନ୍ଦ୍ର ଜାଡେଜା ଟି20 କ୍ରିକେଟକୁ ଅଲବିଦା କହିବା ପରେ କ୍ରିକେଟ ପ୍ରେମୀ ସାମାନ୍ୟ ନିରାଶ ହୋଇଛନ୍ତି। ଟିମ୍ ଇଣ୍ଡିଆର ତିନି ତାରକା ଖେଳାଳିଙ୍କ ଏକକାଳୀନ ଅବସର ଘୋଷଣା ପରେ ବର୍ତ୍ତମାନ ଭାରତୀୟ ଦଳରେ ଏହି ତିନି ବଡ଼ ଖେଳାଳିଙ୍କ ସ୍ଥାନ ଖାଲି ହୋଇଯାଇଛି। ତେବେ ଏଭଳି ପରିସ୍ଥିତିରେ କ୍ରିକେଟ ପ୍ରେମୀଙ୍କ ମନରେ ଚାଲିଥିବା ଏକମାତ୍ର ପ୍ରଶ୍ନ, ଏତେ ବଡ଼ ଶୂନ୍ୟସ୍ଥାନ କିଏ ପୂରଣ କରିବେ? ଅନ୍ୟ ତାରକାମାନେ ଭାରତକୁ ବିଶ୍ୱ ବିଜୟୀ କରିବାରେ କେତେଦୂର ସଫଳ ହେବେ? ଫାଇନାଲ ମ୍ୟାଚ୍ର ଗୋଟିଏ ଦିନ ପରେ ଜାଡେଜା ଟି20 ଫର୍ମାଟ୍ ଛାଡ଼ିବା ନେଇ ଘୋଷଣା କରିଥିବା ବେଳେ ବିରାଟ ଓ ରୋହିତ ଫାଇନାଲ ମ୍ୟାଚ୍ ସରିବା କ୍ଷଣି ହିଁ ଏନେଇ ଘୋଷଣା କରିଥିଲେ। ତେବେ ଏହାପରେ ଭାରତ ଖୁବ୍ ଶୀଘ୍ର ଏକ ନୂତନ ପୂର୍ଣ୍ଣକାଳୀନ ଟି20 ଅଧିନାୟକ ପାଇବ। ଏବେ ବର୍ତ୍ତମାନ ପାଇଁ ଜିମ୍ବାୱେ ସିରିଜ୍ ଆରମ୍ଭରୁ ଶୁଭମନ ଗିଲ୍ ସାମୟିକ ଭାବେ ଏହି ଦାୟିତ୍ୱ ନେବେ। ରୋହିତ ଶର୍ମାଙ୍କ ସ୍ଥାନ ନେବାକୁ ଭାରତର ଯୁବ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁ ଆଗରେ ରହିଛି। ସେ ଟି20 ଦଳର ପରବର୍ତ୍ତୀ ଅଧିନାୟକ ହେବା ପାଇଁ ଯୋଗ୍ୟ ହୋଇପାରନ୍ତି। ତେବେ ଏପରିକି ହାର୍ଦ୍ଦିକ ଟି20 ବିଶ୍ୱକପ୍ରେ ଉପ ଅଧିନାୟକ ଭାବରେ ଟିମ୍ ଇଣ୍ଡିଆର କମାଣ୍ଡ ସମ୍ଭାଳିଥିଲେ ରୋହିତଙ୍କ ସ୍ଥାନରେ। ତେବେ ହାର୍ଦ୍ଦିକ ଜୁନ୍ 2022ରେ ଆୟାରଲ୍ୟାଣ୍ଡ ବିପକ୍ଷ ସିରିଜ୍ରେ ନିଜର ଟି20 ଅଧିନାୟକତ୍ୱ ଆରମ୍ଭ କରିଥିଲେ। ସେ ମଧ୍ୟ ଏକ ଦିବସୀୟ ମ୍ୟାଚ୍ରେ ଭାରତର ନେତୃତ୍ୱ ନେଇଛନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅବସର ନିଶ୍ଚିତ ଭାବରେ ଭାରତୀୟ କ୍ରିକେଟରେ ଏକ ବଡ଼ ପରିବର୍ତ୍ତନର ସଂକେତ ଦେଇଛି। ଅଧିନାୟକ ପ୍ରସଙ୍ଗ ବ୍ୟତୀତ ରୋହିତଙ୍କ ଅବସର ଘୋଷଣା ପରେ ଭାରତକୁ ଏକ ନୂଆ ଓପନିଂ ଯୋଡ଼ି ଖୋଜିବାକୁ ପଡ଼ିବ। ଟି20 ବିଶ୍ୱକପ୍ ପ୍ରତ୍ୟେକ ମ୍ୟାଚ୍ରେ ରୋହିତ ଏବଂ ବିରାଟ ଓପନିଂ କରୁଥିଲେ। ଏହି ଦୁଇ ଖେଳାଳିଙ୍କ ସ୍ଥାନରେ ବର୍ତ୍ତମାନ ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାୟକୱାଡ଼ଙ୍କ ଭଳି ଦକ୍ଷ ଖେଳାଳି ପଡ଼ିଆକୁ ଓହ୍ଲାଇ ପାରନ୍ତି। ତେବେ ଏହା ବ୍ୟତୀତ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ମଧ୍ୟ ଓପନର ହୋଇପାରିବେ। ଟି20 ଫର୍ମାଟ୍ ଛାଡ଼ିବାକୁ ରବିବାର ଦିନ ଷ୍ଟାର ଇଣ୍ଡିଆନ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ନିଷ୍ପତ୍ତି ନେଲେ ବିଶ୍ୱକୁ ଚକିତ କରିଦେଇଛି। 35 ବର୍ଷୀୟ ଖେଳାଳି ଟି20 ବିଶ୍ୱକପ୍ରେ ବ୍ୟାଟିଂରେ ଆଶାଠାରୁ କମ୍ ପ୍ରଦର୍ଶନ କରିଥିଲେ, ଯାହାକି ଅନେକ ପ୍ରଶଂସକଙ୍କୁ ନିରାଶ କରିଥିଲା। ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଜାଡେଜାଙ୍କ ସ୍ଥାନ ଖାଲି ରହିଛି। ଏଭଳି ପରିସ୍ଥିତିରେ ନୀତିଶ ରେଡ୍ଡି, ୱାଶିଂଟନ ସୁନ୍ଦର, କୁନାଲ ପାଣ୍ଡ୍ୟା ଏବଂ ଆର୍ ସାଇ କିଶୋରଙ୍କ ଭଳି ଖେଳାଳିମାନେ ଟିମ୍ ଇଣ୍ଡିଆରେ ଟି20 ଦଳରେ ଜାଡେଜାଙ୍କ ସ୍ଥାନ ନେଇପାରିବେ।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।